ହଁ ରୋଶନ, କୁହ।
ମଉସା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି?
ସେ ଦୟାନିଧି ବାବୁଙ୍କ ତାଙ୍କ ଝିଅ ବାହାଘର ବେଦୀରେ ହିଁ ହାର୍ଟ ଆଟାକରେ ଡେଥ୍ ହେଇଯାଇଛି।
ଆଲୋକ ମଙ୍ଗରାଜ କୋଉଠି ଅଛୁ? କୋଉଠି ଅଛି ଆଲୋକ ମଙ୍ଗରାଜ? ଡାକ, ଡାକ ତାକୁ।
ଏଠି କେହି ବି ନାହାନ୍ତି, ଅଫିସ ବନ୍ଦ ଅଛି, ତମମାନେ ଏଠୁ ଚାଲିଯାଅ।
ଗେଟ୍ ଖୋଲ ଆଉ ତମ ମାଲିକକୁ ମୋ ସାମ୍ନାକୁ ଆସିବାକୁ କୁହ, ନହେଲେ ଆଜି ଏଇ ଅଫିସକୁ ଆମେ ଜାଳି ପୋଡ଼ି ପାଉଁଶ କରିଦେବୁ। ଡାକ ତାକୁ।
ଦେଖ, ତମମାନେ ଏମିତି ପାଟିତୁଣ୍ଡ କରନି, ନହେଲେ ମତେ ବାଧ୍ୟ ହେଇକି ପୋଲିସକୁ ଡାକିବାକୁ ପଡ଼ିବ।
କଣ କହିଲୁ? ପୋଲିସ ଡାକିବୁ? ଡାକ, ଡାକ ସେ ପୋଲିସକୁ। ଆଲୋକ ମଙ୍ଗରାଜ କୋଉଠି ଲୁଚିକି ବସିଛୁ? ଆ, ବାହାରକୁ ଆସେ, ଆସିକି ମୋର ସବୁ ପ୍ରଶ୍ନର ଉତ୍ତର ଦବୁ। ଆସେ, ଆଜି ତତେ ମୋର ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବାକୁ ପଡିବ। ଆସ, ବାହାରକୁ ଆସ। ରାକେଶ, ତମେ ଗେଟ୍ ଉପରୁ ଚଢିକି ଭିତରକୁ ଯାଅ। ଡେଇଁ ପଡ ସମସ୍ତେ, ଯାଅ।
ଯାଅ ଏଠୁ, ଯାଅ ପରା କହୁଛି, ଯାଅ ଏଠୁ।
ଏ ରୋଶନ ସାର୍ ମୋ କଲ୍ଟା କାହିଁକି ରିସିଭ୍ କରୁନାହାନ୍ତି?
ଛବି, ଛବି, ଗୋଟେ ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଛାୟା ନାନୀ ତାଙ୍କ ଗ୍ରୁପ ପିଲାଙ୍କୁ ଧରି ମଙ୍ଗରାଜ ଅଫିସ ଜାଳିବାକୁ ପହଞ୍ଚିଗଲେଣି। ମୁଁ ଶୁଣିଲି ସେମାନେ ଅଫିସ ଭିତରକୁ ପଶିଗଲେଣି। ତାକୁ ନ ଅଟକେଇଲେ ପୋଲିସ ଆସି ଛାୟା ନାନୀକୁ ଆରେଷ୍ଟ କରି ନେଇଯିବ। କ'ଣ ହେଲା ଛବି? ତୁ କ'ଣ ଭାବୁଛୁ? ତୁ ଜଲ୍ଦି ଯାଇ ସେଠାରୁ ଛାୟା ଦିଦିକୁ ନେଇକି ପଳେଇ ଆସ। ପୋଲିସ ତ ସେଇ ମଙ୍ଗରାଜ କଥାରେ ହିଁ ଚାଲିବ। ସେମାନଙ୍କ ପାଖରେ ବହୁତ ପଇସା ଆଉ ପାୱାର ଦୁଇଟା ଯାକ ଅଛି। ଆମେ ସେମାନଙ୍କ ସହିତ ଲଢ଼େଇ କରିପାରିବାନି।
ସେମାନଙ୍କ ପାଖରେ ପଇସା ଅଛି।
ହଁ ଛବି, ବହୁତ ପଇସା।
ମୁଁ ତୋ ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିବି।
ମୋ ପାଇଁ ବି ତ କେବେ କିଛି ଗୋଟେ ଆଣିବା କଥା ନା ନାଇଁ?
ତମରି ପାଇଁ ହିଁ ଗିଫ୍ଟ ଆଣିବାକୁ ଯାଇଥିଲି।
ଅପା, ଭାଇଙ୍କୁ କହିବୁ ସେ ତାଙ୍କ ଦେହ ପ୍ରତି ଯତ୍ନ ନେବେ। ସବୁବେଳେ କାମ କାମ ହେଲେ କ'ଣ ହବ? ଦେହଟା ବି ତ ଖରାପ ହଉଛି ନା।
ସୁଜାତା, ତୁ ଏତେ ଦିନ ହେଲାଣି ତୋ ଭିଣେଇକି ଚିହ୍ନି ପାରିଲୁନି? ସେ ହଉଛନ୍ତି ତାଙ୍କ ମନର ମାଲିକ। ମୋ କଥା ସିଏ କଣ କେବେ ଶୁଣନ୍ତି? ନେ, ତୁ ଯାହା କହିବା କଥା ସିଧା ସିଧା କହିଦେ।
ହଁ, କୁହ।
ଦେଖ ଭାଇ, ଏବେ ନିଜ ଦେହ ପ୍ରତି ଏମିତି ଅବହେଳା କଲେ ଚଳିବନି। ଏବେଠୁ ତମକୁ ଅପା କଥା ସବୁ ମାନିବାକୁ ପଡ଼ିବ। ସତରେ ଭାଇ, ଆଜି ଆମେ ସମସ୍ତେ ବହୁତ ଡରି ଯାଇଥିଲୁ।
ଆରେ ତମେ ଯାହା କହୁଛ ଏକଦମ ଠିକ କହୁଛ। ଆରେ ତମେ ମୋ କଥା ଯେମିତି ବୁଝୁଛ ସେମିତି କଣ ତମ ଭଉଣୀ ବୁଝୁଛି ନା ବୁଝିପାରିବ? ସୁଜାତା, ଯଦି ମୋର ପୁଣି ଥରେ ଦେହ ଖରାପ ହୁଏ ମୁଁ ଯାଇ ତମ ଘରେ ରହିବି, କଣ କହୁଛ?
ଏଥିରେ ପଚାରିବାର କ'ଣ ଅଛି ଭାଇ? ମୁଁ ତ ଚାହୁଁଛି ତମେ ସମସ୍ତେ ଏଠି ଆସିକି ରୁହ।
ଏସବୁ ଛାଡ଼ ସୁଜାତା, ତାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତୁ ଯଦି ଏମିତି ଗପିବୁ ସେ ତାହେଲେ ଆଉ ଖାଇବେନି।
ହଁ ହଁ ଅପା, ମେଡିସିନ ଖାଇବାଟା ବି ବହୁତ ଜରୁରୀ। ଠିକ୍ ଅଛି ଅପା, ମୁଁ ଏବେ ଫୋନ୍ ରଖୁଛି, ତମ ସହିତ ପରେ କଥା ହେବି।
ସେ ଘରେ ରହିଲେ କେତେ ଭଲ ହୁଅନ୍ତା। ତମେ ମାଉସୀଙ୍କ କଥା ରାଜି ହେଇଯିବା ଦରକାର।
ଆରେ ମା, ମୁଁ କଣ ମନା କରୁଛି? ହେଲେ ତୋ ମା ତ ବୁଝୁନି ନା।
ମୁଁ କୌଣସି ପରିସ୍ଥିତିରେ ବି ସେ ଘରେ ରହିପାରିବିନି। ତମେ ତାଙ୍କ ଅଫିସରେ କାମ କରୁଛ, ତା ଛଡ଼ା ସିଏ ଘର ଦେଇଛନ୍ତି ଆମକୁ ରହିବା ପାଇଁ। ଏତେ ସବୁ ସୁବିଧା ପାଇଲା ପରେ ଅଧିକ କିଛି ଆଶା କରିବା ଉଚିତ ନୁହେଁ।
ଆକ୍ଚୁଆଲି ସୁନିତା, ତମେ ଟିକେ ଅଧିକ ଚିନ୍ତା କରିଦଉଛ, ବୁଝିଲ? ହଁ ରୋଶନ, କୁହ।
ମଉସା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କଣ ହେଇଛି?
ସେ ଦୟାନିଧି ବାବୁଙ୍କ ତାଙ୍କ ଝିଅ ବାହାଘର ବେଦୀରେ ହିଁ ହାର୍ଟ ଆଟାକରେ ଡେଥ୍ ହେଇଯାଇଛି।
କଣ କଣ କହୁଛୁ ତୁ?
ମଉସା, ମଉସା, ମତେ ବହୁତ ଡର ଲାଗୁଛି ମଉସା। ହୁଏତ ସେମାନେ ଏବେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ କରିପାରନ୍ତି, ହୁଏତ ସେମାନେ ଅଫିସକୁ ବି ଯାଇପାରନ୍ତି ମଉସା। ମଉସା, ମତେ ସେ ଗାଁ ଲୋକଙ୍କ ଉପରେ ଜମା ଭରସା ନାହିଁ ମଉସା। ମଉସା, ସେମାନେ କିଛି ବି କରିପାରନ୍ତି। ଏ ଖବରଟା ଯଦି ମଉସା ଘରକୁ ଆସିଗଲା ତାହେଲେ ମଉସା, ଆଲୋକ ଯଦି ଜାଣିଯିବ ଆମର କ'ଣ ଅବସ୍ଥା ହବ ମଉସା। ପ୍ଲିଜ ମଉସା, ମଉସା, ଆପଣ କିଛି ଗୋଟେ କରନ୍ତୁ ମଉସା, ନହେଲେ ମଉସା ଆମେ ଫସିଯିବା।
ମୁଁ ସେମିତି ହବାକୁ ଦେବିନି, ତୁ ବ୍ୟସ୍ତ ହନା। ଦେଖୁଛି ଦେଖୁଛି ବାପା କଣ କରିବା।
ଉଫ୍।